ଏବେ ଆମେ ସମସ୍ତେ ବାହାରିଗଲୁ ବୃନ୍ଦାବନ ଯାତ୍ରା ପାଇଁ। ପୁରା ସକାଳ ସକାଳ ଟାଇମ୍। ମମି ରେଡ଼ି ପୁରା ବାନ୍ଧି ବୁନ୍ଧି ହେଇକି, ଦିଦି ରେଡ଼ି, ବନ୍ଦିନା ରେଡ଼ି, ବାପା ରେଡ଼ି। ଏଇଟା ମୋ ଲଗେଜ୍। ଆମେ ସବୁ କ'ଣ କ'ଣ ସବୁ ପ୍ୟାକିଂ କରି ନେଇଛୁ ଖାଇବା ପାଇଁ, ବହୁତ ସାରା ଜିନିଷ ନେଇଛୁ। ଆପଣଙ୍କୁ ଟ୍ରେନ୍ରେ ଦେଖେଇବୁ। ପୁରା ଫୁଲ୍ ପ୍ରିପାରେସନ୍ ଆମେ ଯାଇଛୁ, ସବୁ ଖାଇବା ପିଇବା ନେଇକି ଯାଇଛୁ, ଯେମିତି ଟ୍ରେନ୍ରେ କିଛି କିଣିବା ପାଇଁ ଆମକୁ ପଡ଼ିବ ନାହିଁ କି ଟ୍ରେନ୍ରେ କିଣିକି ଖାଇକି ଦେହ ଖରାପ କରିବା ପାଇଁ ପଡ଼ିବନି। ତ ଚାଲନ୍ତୁ ଡାଇରେକ୍ଟ ଦେଖା ହେବା ଟ୍ରେନ୍ରେ, ତାପରେ ଦେଖା ହେବା ବୃନ୍ଦାବନରେ। ଏଠି ଆସିକି ପହଞ୍ଚିଲା ପରେ ଦିଦିକି ଦେଖନ୍ତୁ ବସିଛି କେଉଁଠି ବ୍ୟାଗ୍ ଉପରେ। ଏମାନେ ସବୁ ତଳେ ବସିଛନ୍ତି, ଏ ବ୍ୟାଗ୍ ଉପରେ ବସିକି ମୋବାଇଲ ଟିପୁଛି। ଆମର ପୁରା ଶୋଚନୀୟ ପରିସ୍ଥିତି, ସବୁ ବସିଛନ୍ତି। ଆମର 2ଟା ଟିକେଟ୍ ହେଇଛି B1ରେ, 2ଟା ଟିକେଟ୍ ହେଇଛି B2ରେ, ଗୋଟେ ଟିକେଟ୍ ହେଇଛି B4ରେ। ଆମେ ସବୁ ଗୋଟେ ଜାଗାରେ ଯେଉଁ 2ଟା ଟିକେଟ୍ ହେଇଛି, ଆମେ ଗୋଟେ ଜାଗାରେ ଆସିକି ବସିଛୁ ସମସ୍ତେ। 5 ଜଣ 2ଟା ସିଟ୍ରେ ବସିଛନ୍ତି। ଫିଟିଗଲା ନା? ଆମେ ଖାଇବା ସବୁ ଦେଖନ୍ତୁ କେମିତି ନେଇକି ଆସିଛୁ। ଏଇଟା ହେଲା ପଖାଳ ଭାତ, ଏଇଟା ହେଲା ଛେନା, ଏଇଟା ହେଲା ତରକାରୀ। ତାପରେ ଏଇଟା ପୁରୀଟା ଦେଖିଲୁ, ଏଇଠି ପୁରୀ ଆମେ ଏମିତି ପ୍ୟାକ୍ କରିକି ନେଇ ଆସିଛୁ ପୁରୀ। ସମସ୍ତେ ବି ନେଇକି ଆସିଛନ୍ତି ନିଜ ନିଜର ଖାଇବା, ନହେଲେ ଟ୍ରେନ୍ ଖାଇବା ଖାଇଲେ ପୁରା ଦେହ ଅସୁସ୍ଥ ହେଇଯିବ। ତେଣୁ କରିକି ନିଜେ କରିକି ଆଣିବେ, ଖାଇବେ, ସବୁଠୁ ବେଷ୍ଟ। ଏଇଟା ଦେଖନ୍ତୁ ସିଝା ଆଳୁ ଆମେ ନେଇକି ଆସିଛୁ, ପଖାଳ ଭାତ ଯେଉଁ ଆଣିଛୁ ତା ସହିତ ଚକଟା ହେବ। କାକୁଡ଼ି, ଲଙ୍କା, ଲେମ୍ବୁ, ମିକ୍ସଚର୍ ସବୁ ଏମିତି ପ୍ୟାକେଟ୍ରେ ସବୁ ପଶିକି ଆସିଛି, ପତର ବି ଆସିଛି। ପୁରା ବଫେ ସିଷ୍ଟମ୍ ଏଇଠି ହେବ। ବଢ଼ା ବଢ଼ି ହେଇଗଲା, ବନ୍ଦିନା ଖାଇବାରେ ବ୍ୟସ୍ତ।
ଗୁଡ଼ ନାଇଁ, ଗୁଡ଼।
ଛେନା ଗୁଡ଼ ବାପା ମମି ଖାଉଛନ୍ତି। ପୁରୀ ତରକାରୀ ଆମେ ନେଇକି ଆସିଥିଲୁ। ଖାଇବା ପିଇବା ସବୁ ଆମେ ନେଇକି ଆସିଛୁ, ଆଚାର ବି ନେଇକି ଆସିଛୁ। ଭାତ, ତରକାରୀ, କାକୁଡ଼ି, ଲେମ୍ବୁ, ଏବେ କଞ୍ଚା ଲଙ୍କା, ଏଇଠି କଞ୍ଚା ଲଙ୍କା, ଲେମ୍ବୁ, ଲୁଣ। ଆଉ ବୋବାଲିଆ ଖାଇବା ଆମର ହେଉଛି, ପୁରା ହେଲ୍ଦି ଖାଇବା। ବାପା ଏଠି ଖାଉଛନ୍ତି। ଆମ କିଛି କିଣିବା ପାଇଁ ପଡ଼ିଲାନି, ସବୁ ଆମେ ନିଜେ ନିଜେ ନେଚରକୁ ଏନ୍ଜୟ କରି କରି। ଆଳୁ ସିଝା କାହିଁକି ଆଣିଥିଲ?
ଆଉ କାଲି ବୋଧେ ପଖାଳରେ ଖାଇବୁନି।
ଓ କାଲି ପଖାଳରେ ଖିଆ ହବ। ମେନ୍ ଜିନିଷଟା ମମି ଏବେ ବାହାର କରୁଛି, ମିକ୍ସଚର୍। ସାଇଡ୍ ଟିକେ ଦେ। ଆଳୁଟା ଚକଟିବାକୁ ଆଜି ମନେ ପଡ଼ିଲାନି, ଆଳୁ ଚକଟା ହେଇନି। କାଲିକି ପଖାଳ ଆସିଛି, ପଖାଳରେ ପୁରା ଆଳୁ ଖିଆ ହବ। ହେଁ, ଧନିଆ ପତ୍ର ଆର ଗୋଟେ ଅଲଗା ଖଟା।
ଆମ୍ବୁଲ, ଆମ୍ବୁଲ।
ଡାଳିମ୍ବ ମମି ପୁରା ଏମିତିକା 2ଟା ଆଣିଛି ପ୍ୟାକ୍ କରିକି। ଡାଳିମ୍ବ ପାଟି, ଚାହା ପାଟି ସରିଗଲା।
ଘରୁ କଷ୍ଟ କରି ଛଡେଇ ଛାଡ଼ିକି ଆଣିଛୁ, ଟ୍ରେନରେ ଖାଇବୁନି।
ଚାଷ ମାଡ଼ ହଉଛି ଜୋରସୋରରେ। ମମି ବାପା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚାଷ ବୋଧେ ଖେଳୁଛନ୍ତି। ବାପାଙ୍କୁ ବି ଚାଷ ଖେଳିବା ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖେଳୁଛନ୍ତି ବୋଧେ। ଫାଇନାଲି ଆମେ ସମସ୍ତେ ପହଞ୍ଚିଗଲୁ ମଥୁରା ରେଲୱେ ଷ୍ଟେସନରେ। ଏବେ ଯାଉଛୁ ବୃନ୍ଦାବନକୁ, କାରଣ ମଥୁରାରେ ହିଁ ରେଲୱେ ଷ୍ଟେସନରେ ରହିବା ପାଇଁ ପଡ଼ିବ, ବୃନ୍ଦାବନକୁ ତାପରେ ଯିବା ପାଇଁ ପଡ଼ିବ। ଏବେ ଆମେ ଚାଲିଲୁ ଗୋଟେ ଅଟୋ ଧରିକି ବୃନ୍ଦାବନ ପାଇଁ। ବାପା ଡ୍ରାଇଭର ସବୁ ଓଡ଼ିଆରେ କଥା ହେଉଛନ୍ତି। ବାପାଙ୍କର ମନେ ପଡ଼ୁନି ଯେ ଆମେ ପହଞ୍ଚି ସାରିଲୁଣୁ ବୃନ୍ଦାବନରେ ବୋଲି।
ୟୁପିରେ, ୟୁପି।
ହଁ, ମାନେ ୟୁପିରେ ପହଞ୍ଚିଗଲୁଣୁ ବୋଲି।
ମଥୁରା।
ତ ଏଇ ରୁମ୍ଟା ମୁଁ ଆପଣଙ୍କୁ ଦେଖାଉଛି, ଏଇ ରୁମ୍ଟା ଆମକୁ ମିଳିଲା। ତ ଆମେ ଯେହେତୁ 5 ଜଣ, ଏଇ ଯେଉଁ ବେଡ଼୍ଟା ଅଛି ଏଥିରେ 2-3 ଜଣ ଶୋଇପଡ଼ିବେ। ଏଠି ଗୋଟେ ବେଡ଼୍ ଅଛି, ଏଥିରେ 2 ଜଣ ଶୋଇପଡ଼ିବେ। ବନା କବର୍ଡ଼ଟା ଖୋଲିଲୁ ତ ଏଠି କବର୍ଡ଼ ବି ଦେଇଛନ୍ତି ରଖିବା ପାଇଁ, ସୁବିଧା ହେବ ସବୁ ଜିନିଷପତ୍ର ଏଇ କବର୍ଡ଼ରେ ରଖିବା ପାଇଁ। ତାପରେ ଏଇଟା ନର୍ମାଲି ବେଡ଼୍ର ଭ୍ୟୁ ଏଇଟା ଅଛି। ଆଉ ଗୋଟେ ଟିଭି ବି ଅଛି, ଆଉ ଏସି ବି ଅଛି, ଯାହାର କିଛି କାମ ନାହିଁ, କାରଣ ଏବେ ଏସିର କିଛି କାମ ନାହିଁ। ତ ଏବେ ବାଥରୁମ୍ଟା ଦେଖୁଛି, ବାଥରୁମ୍ଟା ନର୍ମାଲି ବଡ଼ ଅଛି, ବାଥରୁମ୍ଟା ଠିକ୍ଠାକ୍ ଅଛି, ବଡ଼ ଅଛି, ବେସିନ୍ ଅଛି। ଏଇଟା ବାଥରୁମ୍ ରହୁଛି। ଆଉ ଜଷ୍ଟ ଏଠି ଗୋଟେ ମିରର ରହୁଛି, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମିରର। ତ ବାହାର ପଟଟା ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ଝରକା ପଟ। ତ ଏଇଟା ହେଉଛି ଝରକା ପଟର ଭିଉ, ମୁଁ ଆପଣଙ୍କୁ ହାତ ବାହାରକୁ କରିଦେଇକି ଦେଖାଉଛି। ଏଇଟା ହେଉଛି ତଳ। ତ ଫ୍ରଣ୍ଟରେ ଏମିତି କିଛି ଘର ଅଛି ବାସ୍। ଏଠି ଗୋଟେ କ'ଣ ବିଲ୍ଡିଂ, ଏଇଟା ବି ସବୁ ମାନେ ରହିବା ପାଇଁ ସବୁ ସେବା ଘର ବା ଧାମ ଯାହା ସବୁ ଆପଣ କହିପାରିବେ। ଏଠି ସବୁ ରହିବା ପାଇଁ ଲଜ୍ ଟାଇପ୍ର ଅଛି। ସେଠି ଗୋଟେ ମନ୍ଦିର କ'ଣ ଗୋଟେ ଅଛି। ଏବେ ମୁଁ ଦେଖାଉଛି ଛାତ ଉପରର ଭିଉ। ମାନେ ଛାତ ଉପରେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ସେଠି ଗୋଟେ ମନ୍ଦିର, ଏଠି ଗୋଟେ ମନ୍ଦିର, ଏଇଟା ଯୋଉଟା ଦେଖୁଛନ୍ତି ଏଠି ଗୋଟେ ମନ୍ଦିର। ତ ଏଇଟା ହେଉଛି ଗୋଟେ ସ୍କୁଲ। ଦେଖୁଛନ୍ତି ଛୋଟ ଛୁଆମାନେ ଏଇଠି ଦେଖାଯାଉଥିବେ। ଦେଖନ୍ତୁ ସବୁ ରିକ୍ସାରେ ସବୁ ବସିଛନ୍ତି ଛୋଟ ଛୁଆମାନେ, ମାନେ ସ୍କୁଲ ଛୁଟି ହେଲା ନା, ତ ଘରକୁ ଯାଉଛନ୍ତି। ତ ଏଠି ସବୁ ଦେଖାଯାଉଛି, ଏଠି ଗୋଟେ ବିଲ୍ଡିଂ, ଏଠି ଗୋଟେ ବିଲ୍ଡିଂ। ଏଠି ବନ୍ଦିନା ଭିଡ଼ିଓ କରୁଛି।
ରିଙ୍କି ଦି ଶୁଖଉଛି ସବୁ ଶୁଖା ଶୁଖି ହେବା ପାଇଁ, ମାନେ ଖଟିଆ ଯେମିତି ପୁରା ଛାତ ଉପରେ ଖଟିଆ ସିଡ଼ି ଏମିତି ସବୁ ପଡ଼ିଛି, ବଢ଼ିଆ ଲାଗୁଛି। ଆରେ ବା, ଦେଖନ୍ତୁ ଏଇଠି ଛାତ ଉପରେ କିନ୍ତୁ ଘଷି ଶୁଖା ହେଉଛି। ଏରା ସବୁ ମାନେ ୟୁପିରେ ହିଁ ହୁଏ। ଆମର ସେପଟେ ଏମିତି ଛାତ ଉପରେ କେବେ ବି ଘଷି ଲୋକ ଶୁଖେଇବେନି, ଆମର ତଳେ ଶୁଖା ହୁଏ। ଆଉ ଏଇଠି ଦେଖନ୍ତୁ ଗାଈ କେମିତି ସବୁ ରଖିଛନ୍ତି ଲୋକମାନେ। ଆମର ଏବେ ଲଞ୍ଚର ମିଲ୍ ହେଉଛି। ମମି ତାର ମଗେଇକି ବାହାରୁ ଖାଇଲା, ପଖାଳ ଖାଇବନି। ଆମ ପାଇଁକି ତିନିଟା ବଢ଼ିଆ ପଖାଳ ଥୁଆ ହେଇଛି। ତା ସହିତ ଏଠି ଚକଟା ଚକଟି ଚାଲିଛି ପୁରା, ଆଳୁ ସାଲାଡ଼, ଖଟା। ଆକ୍ଚୁଆଲି ପଖାଳ ଆମେ ଆଣିଥିଲୁ ଟ୍ରେନରେ ଖାଇବୁ ବୋଲି, କିନ୍ତୁ ଟ୍ରେନରେ ଆମେ ଖାଇପାରିଲୁନି। କିନ୍ତୁ ହଁ, ମାନେ ଜଲ୍ଦି ଯେହେତୁ ପହଞ୍ଚିଗଲା ଟ୍ରେନଟା, ତ ଆମେ ଆଣିକି ରୁମ୍ରେ ଏବେ ଖାଇଦେଉଛୁ, ଆଉ ମଗେଇବା ପାଇଁ ପଡ଼ିଲାନି। ଆଉ ଏବେ ଆମେ ସମସ୍ତେ ରେଡ଼ି, ଯିବୁ ପ୍ରେମ ମନ୍ଦିର ବୁଲିବା ପାଇଁ। ବାବା ଆସୁଛନ୍ତି, ଏବେ ଆମେ ଯିବୁ ଅଟୋ କରିକି, କେଉଁଥିରେ ଜଣାପଡ଼ିବ। ପ୍ରେମ ମନ୍ଦିର ଯାଇକି ବୁଲିକି ପଳେଇ ଆସିବା ଆଜି, ତାପରେ କାଲି ଯୁଆଡ଼େ ଯିବା। ଆଉ ବୃନ୍ଦାବନ ସାଇଡ଼ରେ ଦେଖୁଥିବେ, ଏଇଟା ବୃନ୍ଦାବନ ରୋଡ଼। ଦି ସାଇଡ଼ରେ ଲୋକମାନେ ବସୁଛନ୍ତି, ଯାହା ବିକା ବିକି କରିବା କଥା ବିକା ବିକି ବି କରୁଛନ୍ତି। ମାନେ କେଉଁଠି ଫାଙ୍କା ନାହିଁ, କେଉଁଠି ବାବାମାନେ ବସୁଛନ୍ତି, କେଉଁଠି ନର୍ମାଲ ଲୋକମାନେ ବସୁଛନ୍ତି। ସେପଟେ ଆପଣ ଦେଖୁଥିବେ ସବୁ ବିକା ବିକି ବି ଚାଲିଛି। अच्छी लग रही हूँ? ये जबरदस्त कर रही है, ये ଜବରଦସ୍ତି ମୋ କରୁଛନ୍ତି, ଛାଡ଼ିବାର ନାହିଁ। ମୁଁ ଗଲେ ହିଁ ମାରି ଧରୁଛନ୍ତି, ରୁହ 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 ରୁହ, ଆମେ ସଜେଇବୁ।
ଆରେ ମୋ ବସ୍ତ୍ରଟା କାଇଁ ଦେବି ତତେ?
ପଇସା ଦେଲୁ। ମୁଁ ମମି
50 रुपए देंगे तो।
ମମି ମୁହଁକୁ ବି ଏମିତି କରୁଛନ୍ତି
दे जे क्या दे रहे हो?
ଏମାନେ ଜବରଦସ୍ତ।
रख लिया तो।
ଟୋଟାଲ ଦେ ଦେ ଦେ। ହଁ,
पैसा दो, 50 रुपया।
ଡାଇରେକ୍ଟ ସଜା ହେଲା, ଡାଇରେକ୍ଟ ମାଗୁଛି 50 50 ଟଙ୍କା ଦିଅ, ନହେଲେ ହବନି। ଜବରଦସ୍ତ।
ଆରେ ଇଏ ମତେ କହୁଛି ମୋ ଷ୍ଟଲଟାକୁ ଦେ।
ମୋ ମୁହଁ ମୁଁ ବି ଦେଖିନଥିଲି, ମୋ ମୁହଁକୁ ପୁରା ମାଡ଼ି ବସି ଧରି ସଜେଇକି 50 ଟଙ୍କା ଦିଅ ନହେଲେ ଛାଡ଼ିବୁନି।
ମୋ ଗାଲ କଣ କରୁଛୁ?
ମମି ମୁହଁକୁ ତ ଅବସ୍ଥା ନାହିଁ, ମୋ ମୁହଁ ହେଲେ ବଞ୍ଚିକି ଅଛି, ମମି ମୁହଁର ଅବସ୍ଥା ନାହିଁ।
କଣ ଏମିତି କଲେ
ଦେଖ
ଏ ବଢିଆ ଲାଗୁଛି ତ।
ଏ ନାଇଁ ନାଇଁ, ଆଉ ଅବସ୍ଥା ନାହିଁ ମୋର। ଏବେ ଆମେ ଆସିଲୁ ଇସ୍କନ ମନ୍ଦିରକୁ। ବାସ୍, ଏଇଟା ହେଉଛି ଇସ୍କନ ମନ୍ଦିର ଭିତର, ଏମିତି ଦେଖାଯାଉଛି। ଅଧିକ ତ ଦେଖେଇ ହେବନି, ମୁଁ ଯେତିକି ଦେଖାଉଛି ମୁଁ ଜଷ୍ଟ ଏମିତି ନର୍ମାଲି ସେଥିପାଇଁ ଦେଖେଇ ଦେଉଛି। ଯେମିତି ଆମ ଭୁବନେଶ୍ୱରରେ ଇସ୍କନ ଟେମ୍ପଲ, ଏଠି ପୁରା ଡିଟୋ ସେମିତି, ମାନେ ଏଠି ଯେମିତି ଡିଟୋ ସେମିତି ଭୁବନେଶ୍ୱରରେ। ଏଇଟା ଇସ୍କନ ମନ୍ଦିରର ବାହାର ପଟଟା। ଏଠି ପୁରା ବହୁତ ସ୍ପେସ୍ ଅଛି ଭକ୍ତମାନେ ବସିବା ପାଇଁ, ବହୁତ ଭଲ ବି ଲାଗୁଛି। ଏଇଟା ହେଉଛି ବାୟା ବାବାଙ୍କ ମଠ। ଏଠି ଗୋଟେ ବହୁତ ବଢ଼ିଆ ବଢ଼ିଆ ଠାକୁର ଅଛନ୍ତି, ବହୁତ ବଡ଼ ମୂର୍ତ୍ତି। ଆରେ ହଁ ରେ, ବହୁତ ବଡ଼ ମୂର୍ତ୍ତି, ବହୁତ ସୁନ୍ଦର ବି। ଏବେ ଆମେ ଯାଉଛୁ ପ୍ରେମ ମନ୍ଦିର। ମତେ ଲାଗୁନାହିଁ ପ୍ରେମ ମନ୍ଦିର ଆମେ ଯାଇକି ଜଲ୍ଦି ଦର୍ଶନ କରିକି ଆସିପାରିବୁ ବୋଲି, ମାନେ ଭିଡ଼, ମାନେ ପ୍ରବଳ ଭିଡ଼। ଏଇଟା ଦେଖନ୍ତୁ ପ୍ରେମ ମନ୍ଦିର, ଏଇଟା ପ୍ରେମ ମନ୍ଦିର। ଏଠି ଗୋଟେ ବଡ଼ ଲାଇନ୍ ଲାଗେ, ତ ଏବେ ଆମକୁ ଲାଇନ୍ ଗୋଟେ ବଡ଼ ଲାଇନ୍ରେ ଯିବା ପାଇଁ ପଡ଼ିବ। ଏତେ ସହଜ ନୁହଁ ଦର୍ଶନ କରିବା। ଫାଇନାଲି ଆମେ ପହଞ୍ଚିଗଲୁ ପ୍ରେମ ମନ୍ଦିରରେ। ଏଠି ଲାଇଟ୍ ଶୋ ଟିକେ ହବ, ଦେଖିବା ପାଇଁ ବହୁତ ଭଲ ଲାଗିବ। ତ ଦିନ ବେଳେ ଆସିଲେ ବହୁତ ଫାଙ୍କା ଥାଏ, କିନ୍ତୁ ଏବେ ଯେହେତୁ ଆମେ ଆସିଛୁ ସନ୍ଧ୍ୟା ଟାଇମ୍ରେ, ତ ସେଥିପାଇଁ ପ୍ରବଳ ଭିଡ଼। ଏବେ ଆମେ ସନ୍ଧ୍ୟା ଟାଇମ୍ରେ ଆସିକି ପହଞ୍ଚିଯାଇଛୁ, ସେଥିପାଇଁ ଏବେ ଚାଲି ହିଁ ହେବନି। ଏଇଠି ଯାହା ଦର୍ଶନ ଏମିତି କରିବା ପାଇଁ ପଡ଼ିବ ଦୂରରୁ। ବଳଦେବ। ହଁ
ଯୋଉଠିକି କୃଷ୍ଣ ବଳରାମ ସେଠି ଗାଈ ଜଗିଛନ୍ତି, ଆଉ ଏଠି ଗୋପାଳ ମାନେ ସମସ୍ତେ ବି ଗାଈ ଜଗିବାକୁ ଆସିଛନ୍ତି, ଗାଈ ଚରିବାକୁ ଆସିଛନ୍ତି ଜଙ୍ଗଲକୁ। ତ ସେଇ ସିନ୍ଟା ଏଠି ପୁରା।
ହଁ,
ଆଉ ଏମିତି ସବୁ ସିନ୍ ୟା ପରେ ବି ଅଲଗା ଅଲଗା ସିନ୍ ବି ସବୁ ଅଛି, ବଢିଆ ବଢିଆ ସିନ୍, ତାପରେ ଦେଖିବା।
ଆଚ୍ଛା। ଏଇଟା ପ୍ରେମ ମନ୍ଦିର ଅପୋଜିଟ୍ ସାଇଡ଼ଟା। ଅପୋଜିଟ୍ ସାଇଡ଼ଟା ଏମିତି ଦେଖାଯାଉଛି, ଅପୋଜିଟ୍ ସାଇଡ଼ଟା ଏମିତି ଦେଖାଯାଉଛି। ସବୁଆଡ଼େ ଲାଇଟ୍ ଶୋ ଟାଇପ୍ର ଏମିତି ହେଉଛି। ଏଠି ଦେଖନ୍ତୁ ସୁନ୍ଦର ମୂର୍ତ୍ତି।
ଯୋଉମାନେ ସବୁ କହୁଥିଲେ 16 ସହସ୍ର ଗୋପୀଙ୍କ ସହିତ କୃଷ୍ଣ ରାସଲୀଳା କରୁଥିଲେ, ତ ଯୋଉ ସେମାନେ ଦେଖନ୍ତୁ 16 ସହସ୍ର ଗୋପୀ ଥିଲେ ବି ସମସ୍ତଙ୍କ ସହିତ ଗୋଟେ ଗୋଟେ କୃଷ୍ଣ ଥିଲେ। ତ ଯିଏ ମାନେ ସେମିତି ନୁହଁ ଯେ ଗୋଟିଏ କୃଷ୍ଣ ସମସ୍ତଙ୍କ ସହିତ ରାସଲୀଳା କରୁଥିଲେ, ଏକା ସାଙ୍ଗରେ ସବୁ ଗୋପୀଙ୍କ ସହିତ ସବୁ ମାନେ ଗୋଟେ ଗୋଟେ କୃଷ୍ଣ ରହିଥିଲେ।
ଏଇଟା ମତେ ସବୁଠୁ ଭଲ ଲାଗିଲା। କୃଷ୍ଣ ବସିଛନ୍ତି, କଣ ହେଇଛି ସାରଥି,
ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ।
ଅର୍ଜୁନ
ତାପରେ ମୋର ମନେ ନାହିଁ।
ଠିଆ ହେଇଛନ୍ତି, କୃଷ୍ଣ ସାରଥି ହେଇଛନ୍ତି। ଏଇଟା ହଉଛି ଗୋବର୍ଦ୍ଧନ ପର୍ବତ, ଆଉ ତାକୁ ଯୋଉ କୃଷ୍ଣ ଟେକିକି ଧରିଥିଲେ, ଏଇଟା ହଉଛି ସେଇ ସିନ୍ଟା। ଆପଣମାନେ ଦେଖୁଥିବେ ଏଠି କୃଷ୍ଣ ଠିଆ ହେଇଛନ୍ତି, ବାକି ସବୁ ଗାଁ ଲୋକ।
ଠିଆ ହେଇଛନ୍ତି। ଗାଁ ଲୋକ ଭାବୁଛନ୍ତି ଆମେ ଏଇ ଲାଠି ସାହାଯ୍ୟରେ ଏଇ ପର୍ବତକୁ ଟେକି ଦେଇଛୁ ବୋଲି, କିନ୍ତୁ କୃଷ୍ଣ ତାଙ୍କ କାଣି ଆଙ୍ଗୁଠିରେ ଏଇଠି ଧରିଛନ୍ତି।
ଇନ୍ଦ୍ର
ଏଇଟା ହଉଛି, ହଁ, ଇନ୍ଦ୍ର ଜଳ ବର୍ଷା କରୁଛନ୍ତି।
ଇନ୍ଦ୍ର ଯେତେବେଳେ ଜଳ ବର୍ଷା କରିଥିଲେ, ସେତେବେଳେ କୃଷ୍ଣ ଗୋବର୍ଦ୍ଧନ ଟେକିକି ଧରିଥିଲେ। ଆଉ ମାନେ କୃଷ୍ଣ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ଯେହେତୁ ଟେକି ଦେଇଥିଲେ, ଏକଥା ତ ସମସ୍ତେ ଜାଣିଥିବେ। ଆଉ ତାଙ୍କ ସଖା ମାନେ ବି ତାଙ୍କୁ ସପୋର୍ଟ କରୁଛନ୍ତି, ଦେଖନ୍ତୁ ଠେଙ୍ଗା ବାଡ଼ି ଲଗେଇକି।
ହଁ।
ସମସ୍ତେ।
ଏବେ ଆମେ ଯାଉଛୁ ପ୍ରେମ ମନ୍ଦିର ଭିତରକୁ, ଯୋଉଠିକି ମୋବାଇଲ ଆଲାଉ ନାହିଁ। ତଥାପି ଆମେ ଦେଖିବା, କରିବା ପାଇଁ ଚେଷ୍ଟା କରିବା ଟିକେ ଟିକେ ଭିଡ଼ିଓ। ରାଧେ ରାଧେ।
ରାଧେ ରାଧେ।
ଏଇଟା ହେଉଛି ପ୍ରେମ ମନ୍ଦିରର ଭିତର। ତ ମୋବାଇଲ ସିନା ଆଲାଉ ନାହିଁ, ସମସ୍ତେ ଭିଡ଼ିଓ କରୁଛନ୍ତି, ତ ଆମେ ବି କରିଦେବା ଭିଡ଼ିଓ। ଏଇଟା ହେଉଛି ପ୍ରେମ ମନ୍ଦିରର ଭିତର, ଏମିତି ଦେଖାଯାଉଛି। ଆମେ ଯେମିତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏମିତି ଲାଇନରେ ଆମେ ଯାଉଥାଉ, ବାଁ ପଟେ ଜଗନ୍ନାଥ ଥାଆନ୍ତି, ସେମିତି ଏବେ ଫିଲିଙ୍ଗସ୍ ଆସୁଛି। ଭିଡ଼ିଓ ଏବେ ଆଲାଉ ଅଛି, ସମସ୍ତେ କରୁଛନ୍ତି। ଜାଣିବାର ତ କ୍ୟାମେରା ଆଲାଉ କରିବା କଥା, କାରଣ ଆମ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ କ୍ୟାମେରା ନିତ୍ୟାନ୍ତ ଆବଶ୍ୟକ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ରାଧାରାଣୀ ଆଉ କୃଷ୍ଣଜୀ। ଦେଖନ୍ତୁ ଉପରକୁ କେତେ ଭିଡ଼ ଦେଖୁଛନ୍ତି। ଏ ପାହାଚ ଚଢ଼ିକି ଆମେ ଉପରକୁ ଯିବୁ, ଉପରେ ପ୍ରବଳ ଭିଡ଼। ଓହୋ, ଏଇଟା ହଉଛି ହୀରାର ଆଙ୍ଗୁଠି ପିନ୍ଧିଛନ୍ତି, ଆପଣ ଦେଖିପାରିବେ। ହଁ, ଏଇଟା ହଉଛି ବୃନ୍ଦାବନ ବାହାର। ଏଇଠି ସମସ୍ତେ ଯୋଉ ରିଲ୍ସ କରନ୍ତି, ତ ଏଇଠି ବହୁତ ବଢିଆ ପ୍ଲେସ୍ ଅଛି ରିଲ୍ସ କରିବା ପାଇଁ। ଏବେ ରାଧାରାଣୀଙ୍କ ଗୀତରେ ସମସ୍ତେ ନାଚୁଛନ୍ତି। ରାଧାରାଣୀ ପୁରା ମହଲ ପୁରା ବହୁତ ବଢିଆ। ଏଠି ସବୁ ଡିଫରେଣ୍ଟ ଡିଫରେଣ୍ଟ ପାଣି ଅଛି ଗୁପଚୁପର। ଆମେ ଖାଇସାରିଲୁ, ଏବେ ରିଙ୍କି ଖାଇବ। ସବୁଠୁ ଭଲ ଲାଗିଲା ଏ ପାଣି ଭିତରୁ ଏ ପାଣିଟା। ଏଇଟା କ'ଣ ଲେଖା ହେଇଛି? ଖଟା ମିଠା ପାନି। ଏଇଟା ସବୁଠୁ ଖଟା ମିଠା ପାଣିଟା ସବୁଠୁ ବଢିଆ ଲାଗିଲା।
କେଇଟା ଦବ କୁହ?
ସେ ହିନ୍ଦୀରେ କହୁଛି, ମମି ଓଡ଼ିଆରେ।
100 କା 3। ତମେ 100 କି 3 ଦବ, 100 କି ମୁଁ 5 ନେଇଥିଲି। ଆମ ଡୁଡୁ ଗୋଟେ ଛୋଟ ପିଲା ଅଛି, ଚଉରାରେ ବଜଉଛି, ଆର କଲର ଛାଡ଼ି ଯାଉଛି, ଆଦେହରୁ ନୁହେଁ, ଏମିତି ଛାଡ଼ି ଯାଉଛି।
कहाँ उड़ेगा? कलर नहीं उड़ेगा, କଳା ପଡ଼ିଯାଉଛି ବା, ऐसे ही रहेगा, कलर उड़ेगा।
ଏ ସେ ବୁଝିପାରୁଛି ନା, ମମି ଓଡ଼ିଆରେ କହୁଛି, ଭାଇ କନଉଛି, ଟିକେ ଟିକେ ବୁଝିପାରୁଛି।
ସେଠି 5ଟା ନେଇଥିଲି, 5ଟା।
ओडिया समझ में आता?
ବୁଝିପାରୁଛୁ ପୁଅ? ଓଡ଼ିଆ ବୁଝି ହଉନି? ହଁ, ମୁଁ କାଇଁ ଗପୁଛି।
समझ में नहीं आता।
ମୁଁ ଏମିତି ଦେଖେ, ସେ ଜାଣିପାରିଲା ଏମିତି କହିଲେ।
ଓଡ଼ିଆ ବୁଝିପାରୁଛୁ ଓଡ଼ିଆ?
ସେ କହିଲେ ନାଇଁ, 5ଟା କହିଲାକୁ ବୁଝିଲା ରେ ନା।
ମମି ଯେହେତୁ ତାକୁ ହଇରାଣ କଲା, ଲାଷ୍ଟକୁ ତାଠୁ ସତ ସତ କିଣିକି ଆଣିଲା ଚାରିଟା।
କେତେ କଥା କହିଲାଣି ପିଲାଟା, 3 ଯୋଡ଼ ଦେବା କଥା, 4 ଯୋଡ଼ ଦେଲା।
ଆଜି ଦିନର ଶେଷ। ବାଟରୁ ଆଣିଲୁ ପରଟା, ଭାତ, ଇଏ କେଉଁ ତରକାରୀ, ଛୋଲେ, ଆଚାର, ଇଏ ଗୋଟେ କେଉଁ ତରକାରୀ ପାଣିଆ ପାଣିଆ।